ହଲେ ଏତେ ସଜବାଜ କାହିଁକି? ପୁରୁଣା ଥାଳିରେ ମତେ ହେଉଛୁ, ତୋ ନୂଆ ଥାଳି ଏଟା ନାହିଁ।
ହେଲେ ତୁଠ ନିର୍ମଳ ପାଣି ଗଙ୍ଗା ଜଳ ପିଇବି ବୋଲି ମୁଁ ଖସିଲି, ତୁଠ ନିର୍ମଳ ପାଣି ଗଙ୍ଗା ଜଳ ପିଇବି ବୋଲି ମୁଁ ଖସିଲି। ତୁ ଏ ବୟସରେ ଗାଳି ବୋଲି ମୁଁ ଜାଣିନଥିଲି ଲୋ। କହୁଥିଲା ଏ ମୋ ସ୍ତ୍ରୀ।
ଏତିଲେ ବାରି ବୋଇତାଳୁ ଶାଗ ନା ମୋ ଘଇତାକୁ ଘଇତା କରୁଥିଲ, ତୁ ବୁଲେଇ ମାରୁଛୁ ଭାଗ।
ଏଟଲା ଏ ଆଳୁ ବାଇଗଣ 15 17, କ୍ଷୀର ଦହି ହେଲା ମଙ୍ଗା, ତୋ ଉପରେ ଆଳୁ ଡେପି ମାରିଗଲା, ମାତ୍ର ତୋ ଭିତର ଆଳୁ ଚେଙ୍ଗା। ଆଲୋ ପାଟି କରୁଛୁ ଏ ଗାଁ ଦାଣ୍ଡରେ, ଆଜି ପେଟ ଛୁଇଁ ନିୟମ କରୁଛି, ଦୁଇ ସାଥିରେ କରିବି ମୋ ଘଇତା। ଏଟଲା ଏଇ କାଳୀ ମନ୍ଦିରରେ ଜାଳି ଦୀପ, ସଳିତା ଶିଖିଲା ଚଢ଼ାକୁ, ତମ ହେଲେ ଠେଙ୍ଗ ନ ଆସି ଟାକି ଫଟେଇଛୁ ଫଡ଼ାକୁ।
ପାଳ ଗଦା କଲି ଚେକିଲ, ପାଳ ଗଦା କଲି ଚେକି, ତୋର ଭଳିଆ 10ଟା ପିଲାକୁ ଜମଶାଳ ଦେବି ଜାକି।
ହେଟଲା ଏ ଉତୁଲି ପତ୍ର ଖୁଣ୍ଟି ମନ୍ତ୍ର ଖୁଣ୍ଟୁଥିଲେ କ୍ଷୀର ଭୁଞ୍ଚି ନା ମୋ ଜୁଇ ପାଖରେ ତୁ ରୋ ବୋଲେ ଫଟ ଜାଳ ଭୁଞ୍ଚି।
ହେଲେ ଆମ୍ବ କୁଆରେ ଆମ୍ବ ଖାଇଲି, ପାଟିକି ଲାଗିଲା କଣ୍ଟା, ତ ଜୁଇକୁ ଚୁମା ଦେଇଥିଲି ଯେ ରସଗୋଲା ବଡ଼ି ମିଠା।
ହେଟଲା ଏ ହେଲେ ଆଳୁ ଛାଣିକି ଭଙ୍ଗ ପନିକି ହଲେ ଲାଗୁଛୁ କେତେ ନା କାଲି ଭରା ବୋଲେ ପିଲା ଆଣି ଟାକି ନେଇଯିବେ ତତେ।
ହେଲେ ରଙ୍ଗ ପିଆଜ ରଙ୍ଗୁଣି ଖାଇଲେ କଲି ନିଆଜ, ରଙ୍ଗ ତ ତୋର ଧାଇଁକି ହସିକିରି ଗଲେ କଥା ନ କହିଲେ ଯିବି ନାହିଁ ତମ ସାଇକି।
ମୁଁ ଖାଇନି ରେ, କେତେ ହେଲା?